ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଇଭିଏମରେ ସିଲ୍ ହେଲା ୩୦୫ ପ୍ରାର୍ଥୀଙ୍କ ଭାଗ୍ୟ। ଜନତା କାହାକୁ କଲେ ଭରସା? ଜୁନ ୪ରେ ଆସିବ ଫଳାଫଳ। ୬୭.୫୯% ମତଦାନ ହୋଇଥିବା ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ମିଳିଛି। ବରଗଡ଼ରେ ସର୍ବାଧିକ ୭୧.୨୩% ଭୋଟିଂ ହୋଇଥିବା ବେଳେ ଗଞ୍ଜାମରେ ସର୍ବନିମ୍ନ ୬୧.୪୭% ମତଦାନ ହୋଇଛି। ତେବେ ଦ୍ୱିତୀୟ ଆସନ ପର୍ଯ୍ୟାୟରେ ୫ ଲୋକସଭା, ୩୫ ବିଧାନସଭା ଆସନ ପାଇଁ ପଡ଼ିଛି ଭୋଟ। ବରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଓ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ପଡ଼ିଛି ଭୋଟ। ୫ଟି ଲୋକସଭା ଆସନରେ ୪୦ ଜଣ ପ୍ରାର୍ଥୀ ଓ ୩୫ଟି ବିଧାନସଭା ଆସନ ପାଇଁ ୨୬୫ ଜଣ ଏଥର ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ନିର୍ବାଚନ ଲଢ଼ୁଥିବା ବେଳେ ତାଙ୍କ ବାଦ୍ ଦେଇ ଅନେକ ହାଇ ପ୍ରୋଫାଇଲ୍ ନେତା ପରୀକ୍ଷା ଦେଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ସରିଥିବା ବେଳେ କେତେକ ସ୍ଥାନରୁ ନିର୍ବାଚନୀ ହିଂସାର ଚିତ୍ର ସାମ୍ନାକୁ ଆସିଛି। କେତେକ ସ୍ଥାନରେ କୌଣସି କାରଣରୁ ମତଦାନ ବାଧାପ୍ରାପ୍ତ ମଧ୍ୟ ହୋଇଛି। ଭଞ୍ଜନଗର ଦାରିଙ୍ଗବାଡ଼ିରେ ପ୍ରବଳ ବର୍ଷା ପାଇଁ କିଛି ସମୟ ପାଇଁ ମତଦାନ ବାଧାପ୍ରାପ୍ତ ହୋଇଥିଲା। ମତଦାନ ପାଇଁ ସବୁ ବର୍ଗର ଭୋଟରଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ବିଶେଷ କରି ଯୁବ ଓ ମହିଳା ଭୋଟରମାନେ ବହୁ ସଂଖ୍ୟାରେ ଭୋଟ ଦେଇଛନ୍ତି। ତୃତୀୟ ଲିଙ୍ଗୀମାନେ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ବୁଥରେ ଲମ୍ବା ଧାଡ଼ିରେ ଠିଆ ହୋଇ ନିଜ ନିଜ ମନପସନ୍ଦର ପ୍ରତିନିଧି ବାଛିଛନ୍ତି ଜନତା। ରାଉରକେଲା ଗୋପବନ୍ଧୁ ହାଇସ୍କୁଲରେ ବିଜେଡି ବିଧାୟକ ପ୍ରାର୍ଥୀ ଶାରଦା ନାୟକ ଦଳୀୟ କର୍ମୀଙ୍କ ସହ ବୁଥ୍ ଭିତରେ ପଶିବାକୁ ଉଦ୍ୟମ କରିବାରୁ ଏହାର ପ୍ରବଳ ବିରୋଧ କରିଥିଲେ ସାଧାରଣ ଲୋକେ, ଯାହାକୁ କେନ୍ଦ୍ର କରି ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପୋଲିସ ସୁରକ୍ଷା ବଳୟରେ ଶାରଦାଙ୍କୁ ବୁଥ୍ ବାହାରକୁ ନେଇଯିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଏସବୁ ବାଦ୍ ଇଭିଏମ୍ରେ ତ୍ରୁଟି ପାଇଁ କିଛି ସ୍ଥାନରେ ମତଦାନ ବାଧାପ୍ରାପ୍ତ ହେବାର ଖବର ମଧ୍ୟ ଆସିଥିଲା। ଏପରି କାଁ ଭାଁ ଗଣ୍ଡଗୋଳକୁ ଛାଡ଼ିଦେଲେ ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନର ଜନତାଙ୍କ ପରି ନେତା ଓ ପ୍ରାର୍ଥୀଙ୍କ ଭିତରେ ବି ଭୋଟ ଦେବା ପାଇଁ ଥିଲା ପ୍ରବଳ ଉତ୍ସାହ। ବ୍ୟୁରୋ ରିପୋର୍ଟ, ସାକ୍ଷୀ ନ୍ୟୁଜ୍।